ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, I Hope ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଆମେ ଦେଖିବା ଆମର ମେସିନ୍ର ସ୍ପିଡ଼ କମ୍ ହେବାର କାରଣ ଏବଂ ତା'ର ନିବାରଣ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଯେହେତୁ ଏଠି ମଟର ଲଗେଇଛି, ମଟରର ଦୁଇଟି କାରଣ ହେଇପାରେ। ଆଇଦର ମଟର ଜଳିଯିବ, ନହେଲେ କାର୍ବନ ଘଷି ଯାଇଥିବ। ତ ଫ୍ରେଣ୍ଡସ୍, ଆମେ ମଟର ଖୋଲିବା ଆଗରୁ ପ୍ରଥମେ ଆମେ କରେଣ୍ଟକୁ ଡିସକନେକ୍ଟ କରି ଏଠି ପ୍ଲଗ୍ ଖୋଲିଦେବା। ତାପରେ ଆମେ ମଟରକୁ ଆଣି ଚେକ୍ କରିବା। ଏଇ ନଟ୍କୁ ଆପଣ ଏମିତି ସଜାଡ଼ି ରଖିଦେବେ, କାହିଁକି ଏପଟ ସେପଟ ନହେଲେ ପଡ଼ିଯାଇପାରେ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଆମେ ମଇଳା କପଡ଼ା ମେସିନ୍ ଉପରେ ରଖି ଏମିତି ମେସିନ୍ ଗନ୍ଦା ହେଇଯିବ। ତ ସେଥିପାଇଁ ଟିକେ ଗୋଟେ କପଡ଼ା ପକାଇ ତା ଉପରେ ଆମେ ମଟରକୁ ରଖି ତାକୁ ପ୍ରଥମେ ଧୂଳି ଗୁଡ଼ା ଝାଡ଼ି ନେବା। ତାପରେ ଆମେ ଚେକ୍ କରିବା କ'ଣ ହେଇଛି ମଟରର। ତ ଫ୍ରେଣ୍ଡସ୍, ଯଦି ମଟର ଜଳିଯାଏ ତ ତା ବହୁତ ଦୁର୍ଗନ୍ଧ ହୁଏ, ଏକଦମ କଳା। ତାର ଯେଉଁ ଆର୍ମେଚର୍ ଭିତରେ ଅଛି ବାଇଣ୍ଡିଙ୍ଗଟା, ସେଇଟା ପୁରା କଳା ଦେଖାଯାଏ ସେ ତାର ଗୁଡ଼ିକ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏମିତି ମୋର ସ୍ମେଲ୍ ଫେଲ୍ ଆସୁନଥିଲା, କିନ୍ତୁ ଚାଲୁ ଚାଲୁ ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ଆପଣ କାର୍ବନ ଚେକ୍ କରିବେ। ତା ଯେଉଁ ଠିପି ତଳ ଉପରେ ଥିବ, ଏଠି ଖୋଲିଦେବେ। ଖୋଲିଦେଲା ପରେ ଆପଣ ଚେକ୍ କରିବେ। ଆମର ଗୋଟେ ଡବାରେ ସେସବୁ ଠିପି ଆଉ ଆମର ନଟ୍ ବୋଲ୍ଟ ଯାହା ଥିଲା ସେଥିରେ ରଖିଦେବେ। ଏବେ ଏମିତି ତଳକୁ କରି ତାକୁ ସ୍ପ୍ରିଙ୍ଗକୁ ବାହାର କରିବେ। ଯଦି ନ ବାହାରେ ଫ୍ରେଣ୍ଡସ୍, ଟିକେ ବଡ଼ ଛୁଞ୍ଚି ସହାୟତାରେ ତାକୁ ଟିକେ ପିନ୍ଅପ୍ କରିଦେଲେ ସେ ବାହାରିଯିବ। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ବାହାରିଗଲା ଫ୍ରେଣ୍ଡସ୍। ଏଇଠି ପୁରା ଘଷି ହେଇଯାଇଛି। ଏଇଠି ମୁଁ ଦୁଇଟି ଆମର କାର୍ବନ ପିନ୍ ନେଇଛି। ଏଇଠି ହେଉଛି ଆପଣଙ୍କର ଦୁଇଟି ଯାକ 40 ଟଙ୍କା। ଯଦି ଏଇଟା ମୁଁ ଏଇ ଲୋକାଲ୍ ସପ୍ରୁ ଆଣିଛି, ଯଦି ଆପଣ ମେସିନ୍ ସପ୍ରୁ ଆଣିବେ, ଟିକେ ବୋଧେ କମ୍ ପଡ଼ିପାରେ ଫ୍ରେଣ୍ଡସ୍। ତ ଏହିପରି ଭାବେ ଆପଣ ସିଧା ଭାବରେ ଦାବି କରି ଆଉ ସେଇ ଆମର ଯେଉଁ ଠିପିଟି ଖୋଲିଥିଲେ ଆମେ ସେଠି ଲଗେଇଦେବା। ଏହିପରି ଭାବେ ଫ୍ରେଣ୍ଡସ୍, ଏଇଟା ଟାଇଟ୍ ହେଇଗଲା। ପରେ ଅଲଗା ସାଇଡ଼୍ରେ ଆମେ ତାକୁ ବୁଲେଇ କରି ପୁଣି ସେମିତି ଲଗେଇବା। ଏବେ ଆମର ଯେଉଁ ସ୍ପ୍ରିଙ୍ଗଟି ଏଠି ଭାଙ୍ଗି ଭିତରେ ରହିଯାଇଛି, ତ ଫ୍ରେଣ୍ଡସ୍, ଏଇଟାକୁ କେମିତି ବାହାର କରିବା? ଗୋଟେ ବଡ଼ ଛୁଞ୍ଚି ନେଇଯିବେ। ବଡ଼ ଛୁଞ୍ଚି ସହାୟତାରେ ଟିକେ ତାକୁ ସେପ୍ରେ ପ୍ରଥମେ ନେଇ ଆସିବେ, କାହିଁକି ତା ସେପ୍ଟା ଠିକ୍ ନାହିଁ ବୋଲି ସେ ବାହାରି ପାରୁନି। ତ ଫ୍ରେଣ୍ଡସ୍, ପ୍ରଥମେ ଗୋଲ ଗୋଲ ଏମିତି ଟିକେ ପୂରେଇକି ଟିକେ ବୁଲେଇ ଦେବେ, ତାପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଏବେ ଆରାମସେ ଆମର ବାହାରିଗଲା। ଏଇଭଳି ଛୋଟ ଛୋଟ କାମ ଫ୍ରେଣ୍ଡସ୍, ଆପଣ ନିଜେ ମଧ୍ୟ କରିପାରିବେ ବିନା ମେକାନିକରେ। ଏଇ ମେକାନିକ ଏଇ ଟିକେ କାମ ଲାଗି ନେବେ, ଆପଣଙ୍କୁ ସେ 150-200 ଟଙ୍କା ଝିଲି ନେବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କାର୍ବନକୁ ବାହାର କରି ଏବେ ମେସିନ୍କୁ ଆମେ ପୋଛାପୋଛି କରିଦେବା। ତାପରେ ଏଇ ନୂଆ କାର୍ବନ ଯେଉଁ ଅଣା ହେଇଥିଲା, କାର୍ବନ ଯେଉଁ ସାଇଡ଼ଟି ତଳିକି ରହିବ, ସ୍ପ୍ରିଙ୍ଗ ସାଇଡ଼ଟି ଉପରକୁ ରହିବ। ତ ଏହିପରି ଭାବେ ସିଧା ଭାବରେ ପୁଣି ଏଇଟିକୁ ଦବେଇ କରି ଆମେ ଲଗେଇଦେବା। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଜାଗାରେ ଦେଖନ୍ତୁ ଠିପିଟି ଲୁଜ୍ ହୋଇ ପଡ଼େ, ଦେଖନ୍ତୁ ମୋର ବି ଏଠି ଠିପିଟି ଲୁଜ୍ ହୋଇଯାଇଛି। ଏଇଟା 8-10 ବର୍ଷର ମେସିନ୍ ହେଲାଣି ଫ୍ରେଣ୍ଡସ୍। ତ ଏଠି ଟିକେ ନାକୁ ସପୋର୍ଟ ଲାଗି ଟିକେ ଛୋଟ କପଡ଼ା ହେଉ ବା ପେପର୍ ହେଉ, ଟିକେ କଟିଂ କରି ସାଇଡ଼୍ରେ ଆପଣ ଦେଇଦେବେ, ଯେମିତି ଠିପିଟି ଭଲ ଭାବରେ ଟାଇଟ୍ ହୋଇ ରହିବ। ଏବେ ମୁଁ ଟିକେ କପଡ଼ା କଟିଂ କରିଦେଇ ଏଇ ତା ସାଇଡ଼୍ରେ ଦେଇଦେଉଛି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମର କପଡ଼ା ଆରାମସେ ଦେଇଦେଲେ ଆମର ଠିପିଟି ରହିଯିବ ଏବଂ ଟାଇଟ୍ ହେଇଯିବ। ଏବେ ଆମର ଏଠି କପଡ଼ା ଦେଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଏକଦମ ଡରିବେନି। ଯେଉଁ ଭାଇ ଭଉଣୀମାନେ ଆମର ବିଗିନର ଅଛନ୍ତି, ସେମାନେ ତ ଜାଣିନଥିବେ, ସେଥିପାଇଁ ଛୋଟ ଭିଡ଼ିଓଟି ଦେଇଦେଲି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଲଗେଇଛନ୍ତି, ସେମାନେ ତ ଅବଭିୟସଲି ଜାଣିଥିବେ। ସେଇ ନୂଆ ଭାଇ ଭଉଣୀମାନଙ୍କ ପାଇଁ ଇଏ, ଯଦି ଆପଣଙ୍କର ବହୁତ କାମ ଅଛି ଫ୍ରେଣ୍ଡସ୍, ଯେମିତି ଦୁଇ ତିନିଟା ଡେଲି କାମ କରିବାକୁ ଆସୁଛି, ଅର୍ଡ଼ର ଆସୁଛି, ହେଲେ ଆପଣ ଏଇଭଳି ମଟର ଲଗେଇ ଦିଅନ୍ତୁ, ଆପଣଙ୍କର ସୁବିଧା ହେବ। 1300ରୁ 1500 ଭିତରେ ଟଙ୍କା ପଡ଼ିବ, କିନ୍ତୁ ଆପଣଙ୍କୁ ବହୁତ ଆରାମ ହେଇଯିବ। ଏମିତି ତ ଆମ ଲେଡ଼ିଜ୍ ଲୋକ ଘର କାମ ସହିତ ଏଇସବୁ କାମ, ଏକ୍ସଟ୍ରା କାମ କଲାବେଳକୁ ଟିକେ ଥକାବଟ ଲାଗେ। ତ ଫ୍ରେଣ୍ଡସ୍, ଏଇସବୁ ମଟର ଲଗେଇଲେ ଏକଦମ ଥକା ଲାଗେନି। ଆପଣ ଯେତେଟା କାମ କରିକି ବି ଉଠିଲେ କିଛି ଥକା ଲାଗିବନି। ଟିକେ ପଇସା ଥରେ ଇନଭେଷ୍ଟ କରିଦେବେ, ଆପଣଙ୍କ ଆରାମସେ 10 ବର୍ଷ ଆରାମସେ ଚାଲିଯିବ। ତ ଏଇଭଳି ଫ୍ରେଣ୍ଡସ୍, ଯେଉଁ ଆମର ଛୋଟ ଝିଅମାନେ ଯେଉଁମାନେ ସିଲେଇ ଶିଖୁଛନ୍ତି, ସେମାନେ ବି ଯଦି ଅଧିକା ଅର୍ଡ଼ର ଫର୍ଡ଼ର ଆସୁଛି, ଏଇଭଳି ଲଗେଇ ନିଅନ୍ତୁ। ହେଲେ ଆମର ମେସିନ୍ର ସ୍ପିଡ଼ ବି ଅଧିକା ଆସିବ ଆଉ ଥକା ବି ଲାଗିବନି। ଏବେ ଆମେ ତାକୁ ଭଲ ଭାବରେ ପୋଛାପୋଛି କରିଦେଲେ। ପୋଛାପୋଛି କରି ଆପଣ ସାଇଡ଼୍ରେ ମେସିନ୍ରେ ବି ପୋଛିଦେବେ। ତାପରେ ତାକୁ ଆମର ମେସିନ୍ ସହିତ ଯେମିତି ଆଗରୁ କନେକ୍ଟ ଥିଲା, ସେଇଭଳି କନେକ୍ଟ କରିଦେବେ।
ଏବେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ମୁଁ ଏଇଭଳିଆ ଡ୍ରପ୍ ୟୁଜ୍ କରୁନି। କାହିଁକି ଡ୍ରପର୍ ୟୁଜ୍ କଲେ ସେ ଚିପିଲା ବେଳକୁ ତେଲ କି ପୁରା ଅଧା ତେଲ ବର୍ବାଦ ହେଇଯାଏ। ତ ସେଥିପାଇଁ ମୁଁ ଡାଇରେକ୍ଟ ବୋଟଲରୁ ଏମିତି ସ୍କ୍ରୁ ଡ୍ରାଇଭର, ପତଳା ବାଲା ଯେଉଁ ଲମ୍ବା ସ୍କ୍ରୁ ଡ୍ରାଇଭର ଥାଏ, ସେଇଥିରେ ନେଇକି ଥରେ ଥରେ ବୁଡ଼େଇ ଏମିତି ଦୁଇ ଡ୍ରପ୍ କରିକି ଦେଇଦେଉଛି। ତ ଆପଣ ମଧ୍ୟ ଏହିପରି ତେଲ ୟୁଜ୍ କରିବେ, ତ ଆପଣଙ୍କର ତେଲ ବି ଟିକେ ଅଧିକା ଦିନ ଯିବ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ମେସିନ୍କୁ ଉଠେଇ ଆପଣଙ୍କ ଭିତର ସଟଲରେ ଦେଇପାରନ୍ତି, ନହେଲେ ତ ସାଇଡ଼୍ ପ୍ଲେଟ୍ ଖୋଲି ବାଁ ସାଇଡ଼୍ରୁ ଆପଣ ସଟଲରେ ବି ଅଏଲ୍ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଆପଣ ସିଲେଇ କରନ୍ତୁ ନ କରନ୍ତୁ, ମିନିମମ୍ ଦିନକୁ ନାହିଁ ହେଲେ 2-3 ଦିନରେ ଥରେ ଅଏଲିଂ କରିଥିବା ଦରକାର। ଟିକେ ଟିକେ ଅଏଲ୍ ଦେଇ ତାକୁ ମେସିନ୍ ଟିକେ ଏମିତି ଚଲେଇଦେବେ, ତ ମେସିନ୍ ଫ୍ରି ଥିବ। ଯେତେବେଳେ ଆପଣ ଚାହିଁବେ, ଆପଣ ଦରକାର ମୁତାବକ ସେତେବେଳେ ମେସିନ୍ ଠିକ୍ ଚାଲୁ କଣ୍ଡିସନ୍ ଥିଲେ ଆପଣ କରିପାରିବେ। ତ ଏହିପରି ଭାବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସିଲେଇ ମେସିନ୍କୁ ବଞ୍ଚେଇ ବି ପାରିବେ। ଏବେ ଦେଖନ୍ତୁ, ଆମର ମଟରକୁ ମୁଁ ସେଟ୍ କରିଦେଲି।
ମାନେ ଆମର ସିଧା ଭାବରେ ରହିବ, ଯେମିତି ମେସିନ୍ ଉପରେ ବେଶୀ ପ୍ରେସର ନ ପଡ଼େ, ସେମିତି ଦେଖି ଆପଣ ଟାଇଟ୍ କରିବେ ଫ୍ରେଣ୍ଡ। ସେ ତ ମୋ ହଜବେଣ୍ଡ କରିଦିଅନ୍ତି, ମୁଁ ତ ଏତେ ଟାଇଟ୍ କରିପାରେନି ଏତେ ନଟ୍ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟ୍ରାଏଲ୍ କରିବା ଆମର ମେସିନ୍ ପୂର୍ବ ପରି ଚାଲୁଛି ନା ନାହିଁ। ତ ଏବେ ଫ୍ରେଣ୍ଡସ୍, ଆମେ ମେସିନ୍ ଅଏଲିଂ ମୁଁ ଆମର ଯେଉଁଠି ଦେବା କଥା ସବୁ ଉପର ଆମର ତଳେ ସଟଲରେ ଏସବୁ ଦେଇଦେଇଛି। ଏବେ ଆମେ ଟ୍ରାଏଲ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଣି ପୂର୍ବ ପରି ତାର ସ୍ପିଡ ବଢ଼ିଗଲା। ଏହିପରି ଭାବେ ଆପଣ କାର୍ବନ ଚେଞ୍ଜ କରି ଆପଣଙ୍କର ମେସିନ୍ର ସ୍ପିଡ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ବେଶୀ ଦିନ କାର୍ବନ ରହିଯାଏ ଆଉ ଆପଣଙ୍କର ସ୍ପିଡ ଯଦି ମେସିନ୍ର କମ ହେଉଥାଏ, ଏହିପରି ଭାବେ ଆପଣ କାର୍ବନ ଚେଞ୍ଜ କରି ଆପଣଙ୍କ ମେସିନ୍ ସ୍ପିଡ କରିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।